ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଜେନେରାଲ ସାଇନ୍ସର ଦୁଇଟା ନୂଆ ଚାପ୍ଟର। ସେଇଟା ହେଉଛି ହ୍ୟୁମାନ୍ ବଡି ଆଉ ହ୍ୟୁମାନ୍ର ବ୍ରେନ୍। ଯେମିତି ମୁଁ ଆପଣଙ୍କୁ ପ୍ରମିସ୍ କରେଇଥିଲି, ଯେତେ ସବୁ ଆପଣଙ୍କର ସୁପର ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ ଇୟର୍ ବାରମ୍ବାର ପରୀକ୍ଷାରେ ଆସିଛି, ସେ କ୍ୱେଶ୍ଚନ୍ ଆମେ ସାରିଲା ପରେ ଆମେ ଚାପ୍ଟର ୱାଇଜ୍ କରିବା। ତ ସେ କ୍ୱେଶ୍ଚନ୍କୁ ମୁଁ ସବୁ ସାରି ସାରିଛି, ପ୍ଲେ ଲିଷ୍ଟରେ ଅଛି, ପୁରା ଆରମ୍ଭରୁ ଦେଖନ୍ତୁ। ତାହା ସହିତ ଗୋଟେ 6 ଘଣ୍ଟାର ଗୋଟେ ମାରାଥନ୍ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ପକେଇଛି। ତ ସେଇ ଭିଡ଼ିଓଟାକୁ ତ ମାନେ ଏନି ହାଉ ବ୍ରହ୍ମାସ୍ତ୍ର ଭଳିଆ ଆପଣଙ୍କ ପାଇଁ କାମ କରିବ। ଜେନେରାଲ ସାଇନ୍ସରେ ବାରମ୍ବାର ସେ କ୍ୱେଶ୍ଚନ୍ ଯେଉଁ ପଡ଼ୁଛି, ସେଥିପାଇଁ ମୁଁ କଭର କରୁଛି ତାକୁ। ଯେମିତି ହଉ ଆପଣ ଦେଖିଦିଅନ୍ତୁ, ପରୀକ୍ଷା ବେଳକୁ ଯେମିତି ଦୁଇରୁ ତିନି ଥର ଆପଣ ସାରି ସାରିଥିବେ, ଯଦ୍ୱାରା ଆପଣଙ୍କ ଏକ୍ଜାମ୍ ଟାଇମ୍ରେ କିଛି ବି ପ୍ରୋବ୍ଲେମ୍ ନଥିବ। ସେ କ୍ୱେଶ୍ଚନ୍ ଗୁଡ଼ା ଦେଖନ୍ତୁ, ତାର ଡେସ୍କ୍ରିପସନ୍ ବି ଲେଖିକି ରଖନ୍ତୁ, ଆପଣ ଗୋଟେ କମ୍ପ୍ଲିଟ୍ ପ୍ରିପାରେସନ୍ ପାଇଯିବେ। କ୍ଲିୟର ନା? ତ ତା ସହିତ ଏଇ ଯେଉଁ ଚାପ୍ଟର ୱାଇଜ୍ ଆମେ ଷ୍ଟାର୍ଟ କରିଦେଇଛନ୍ତି, ଫେରେ ଦୁଇ ଦୁଇଟା ଚାପ୍ଟର ନେଇ କଭର କରୁଛନ୍ତି। ତ ଆଜି ସେମିତି ଦୁଇଟା ଚାପ୍ଟର, ହ୍ୟୁମାନ୍ ବଡି ଆଉ ହ୍ୟୁମାନ୍ର ବ୍ରେନ୍, ମାନେ ମୁଣ୍ଡ ଉପରେ ଆମେ ପଢ଼ିବା। କ୍ଲିୟର? ଚାଲନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆମେ ଦେଖିବା। ତା ପୂର୍ବରୁ ଗୋଟେ କଥା, ଯଦି ଆପଣ ୟାର PDF ମନ ହଉ ମାନେ ଯଦି ପାଇବାକୁ ଚାହୁଁଛନ୍ତି, ଆପଣ ଟେଲିଗ୍ରାମରେ ଜଏନ୍ ହେଇଯାନ୍ତୁ। ଟେଲିଗ୍ରାମର ଲିଙ୍କ୍ ଦେଖନ୍ତୁ ଡେସ୍କ୍ରିପସନ୍ରେ ଅଛି। 1 ଟୁ 2 ଡେଜ୍ ଭିତରେ ୟାର PDF provide କରିଦେବି ଆପଣଙ୍କୁ। ତା ସହିତ ଆପଣ ଆଉ ଗୋଟେ କ'ଣ ବେନିଫିଟ୍ ପାଇବେ, ମୁଁ ଟେଲିଗ୍ରାମରେ କିଛି କ୍ୱେଶ୍ଚନ୍ ପକାଉଛି, ସୋ that ଯାହା ବି ଆମେ ପଢ଼ୁଛନ୍ତି ତା ରିଲେଟେଡ୍ ପରୀକ୍ଷାରେ ମାନେ କ୍ୱେଶ୍ଚନ୍ ପକେଇବି, ତ ଆପଣ କେତେ ମନେ ରହିଲା, କେତେ ଭୁଲିଗଲେ, ଆପଣ ଗୋଟେ କମ୍ପ୍ଲିଟ୍ ଆଇଡ଼ିଆ ଆସିଯିବ ଏଟ୍ ଏ ଟାଇମ୍ରେ। କ୍ଲିୟର? ସେଥିପାଇଁ ଆପଣ ଟେଲିଗ୍ରାମରେ ଜଏନ୍ ହେଇଯାନ୍ତୁ, ଲିଙ୍କଟା ଡେସ୍କ୍ରିପସନ୍ରେ ଅଛି। ଚାଲନ୍ତୁ, ଏ ସେଟ୍ର ପ୍ରଥମ କ୍ୱେଶ୍ଚନ୍କୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ, Name the longest and heaviest bone of the body. ଆମ ବଡିର ସବୁଠୁ ଲମ୍ବା ଆଉ ସବୁଠୁ ଭାରି ବାଲା ବୋନ୍ଟା କୋଉଟା କହିଲେ ଦେଖିବା। ନା ଡାଇରେକ୍ଟ ମନେ ରଖିବେ ଅପସନ୍ ନମ୍ବର ଏ, ଫିମର। ବୁଝିଲେ କି ନାହିଁ? ଏଇଟା ଦେଖନ୍ତୁ, ଏଇଟା ଗୋଟେ ଗୋଡ଼ରେ ହାଡ଼ଟା, ବୁଝିଲେ? ଗୋଡ଼ର ପ୍ରଥମ ଯୋଉ ହାଡ଼ଟା, ମାନେ ଏଇ ଯୋଉ ବୋନ୍ଟା ଅଛି, ଏଇଟା କ'ଣ କହନ୍ତି? ଫିମର, ଯୋଉଟାକି ସବୁଠୁ ଲମ୍ବା ଆଉ ସବୁଠୁ ଭାରି ବାଲା ବୋନ୍ଟା। କ୍ଲିୟର? ତାପରେ କ'ଣ? ତାପରେ ଆପଣଙ୍କ ଆଣ୍ଠୁଟା ଷ୍ଟାର୍ଟ ହେଇଗଲା। ଆଣ୍ଠୁରେ ଗୋଟେ ନି କ୍ୟାପ୍ ଥାଏ। ତ ନି କ୍ୟାପ୍ ପରେ ଦୁଇଟା ହାଡ଼, ମାନେ ଦୁଇଟା ଯୋଉ ଆଣ୍ଠୁ ତଳକୁ ଯୋଉ ଅଛି, ଦୁଇଟା ହାଡ଼ର ମିଶ୍ରଣ ଅଛି। ଗୋଟେ ହେଉଛି ଫିବୁଲା ଆଉ ଗୋଟେ ଟିବିଆ। ଏଇସବୁ ଜିନିଷ ବିଷୟରେ ଆମେ ପଢ଼ିବା, ଜମା ଟେନସନ୍ ନିଅନ୍ତୁନି। କ୍ଲିୟର ନା? ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ଏଇ ଫିବୁଲା ଟିବୁଲା ଅଛି, ତାପରେ ଆମେ ବି ପଢ଼ିବା ଆଗକୁ, ମୁଁ ରଖିବି ସବୁ ପ୍ରକାର କ୍ୱେଶ୍ଚନ୍। ଚାଲନ୍ତୁ, ତ ଦେଖନ୍ତୁ, ଏ କ୍ୱେଶ୍ଚନ୍ କ'ଣ କହିଲା ନା, How many types of joints are present in human body? ଆମ ହ୍ୟୁମାନ୍ ବଡିରେ କେତେ ଟାଇପ୍ର ଜଏଣ୍ଟ ଟୋଟାଲ ଅଛି କୁହନ୍ତୁ ତ। ନା ମନେ ରଖିଥିବେ, ଏଟା ବି ଆପଣଙ୍କର ପରୀକ୍ଷାରେ ପଡ଼େ, ମନେ ରଖିବେ, ତିନିଟା ଟାଇପ୍ର ଜଏଣ୍ଟ ଆମ ବଡିରେ ଅଛି। ଚାରିଟା ଅପସନ୍ ଦେଇଥିବ, କହିଥିବ ଗୋଟେ ତା ଭିତରୁ ନନ୍ ଅଫ୍ the above ଥିବ କି କ'ଣ ଗୋଟେ ଥିବ, ତ ସେଇଟା ଆପଣ ବାଛିବା ନେଇ କହିଥିବ। ମନେ ରଖିଥିବେ, ତିନିଟା ଆପଣଙ୍କର ଜଏଣ୍ଟ ଆମ ବଡିରେ ଥାଏ। ଶୁଣନ୍ତୁ, ମୁଁ କହୁଛି। ଗୋଟେ ଆପଣଙ୍କର ଥାଏ କ'ଣ ନା fixed joint, fixed or immovable, ମାନେ ମୁଭ୍ ଟୋଟାଲ ହେଇପାରିବ ନାହିଁ, ସେମିତି ବାଲା ଜଏଣ୍ଟ ଥାଏ। ଇଏ ଗୋଟେ ପ୍ରକାର ଜଏଣ୍ଟ। ଆଉ ଗୋଟେ ପ୍ରକାର ଜଏଣ୍ଟ କ'ଣ ଥାଏ ନା ସ୍ଲାଇଟଲି ମୁଭେବୁଲ, ସ୍ଲାଇଟଲି ମୁଭେବୁଲ, ବୁଝିଲେ ନା? ସ୍ଲାଇଟଲି ମୁଭେବୁଲ ଜଏଣ୍ଟ ଗୋଟେ ଥାଏ। ଆଉ ଗୋଟେ ଜଏଣ୍ଟ ଥାଏ, ମନେ ରଖିବେ, freely movable, freely movable joint. ଏଇ ତିନି ଟାଇପ୍ର ଜଏଣ୍ଟ ଥାଏ, ବୁଝିଲେ କି ନାହିଁ? ତ ଦେଖନ୍ତୁ, ଏଇ ଫଟୋଟାକୁ ଟିକେ ଦେଖନ୍ତୁ, କୋଉ ଜାଗାର ଲିଟିଲ୍ ମୁଭେବୁଲ। ଯୋଉ ଦେଖିବେ ଜଙ୍ଘ ପାଖରେ ଯୋଉ ବୋନ୍ଟା ଅଛି, ହାଲକା ଟିକେ ସେଇଟା ମୁଭ୍ ହୁଏ, ସେଥିପାଇଁ କହନ୍ତି ଲିଟିଲ୍ ମୁଭେବୁଲ। ଇମୁଭେବୁଲ ଦେଖନ୍ତୁ, ଏଇ ଯୋଉ ଜବଡ଼ା, ଯୋଉ ମାନେ ଉପର ପର୍ସନର, ଯୋଉ ଆପଣ ପାଟିର ଗୋଟେ ପର୍ସନ ଦେଖନ୍ତୁ, ଉପରଟା ପୁରା ଫିକ୍ସ ରହିଛି। ତ ସେ ଜବଡ଼ାଟା କ'ଣ କହିଲେ? ଇମୁଭେବୁଲ ଜଏଣ୍ଟ। ସେଟାକୁ ଆପଣ ମୁଭ୍ କରିପାରିବେ ନାହିଁ। ଆପଣ ତଳ ପର୍ସନ, ପାଟିର ତଳ ପର୍ସନଟା ବଡ଼ ମୁଭ୍ ହେଉଛି, ଉପର ପର୍ସନଟା ମୁଭ୍ ହେଉଛି କି? ହେଉନି ନା? ତ ସେଟା ହେଉଛି ଇମୁଭେବୁଲ ଜଏଣ୍ଟଟା। ଆଉ ଫୁଲ୍ ମୁଭେବୁଲ ଜଏଣ୍ଟ କୋଉଠି କହିଲେ, ଯେମିତି ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ହାତର ଲାଷ୍ଟ ଏଣ୍ଡଟା, ଆଣ୍ଠୁ, ଏଗୁଡ଼ିକ ସବୁ କ'ଣ ଫୁଲ୍ ମୁଭେବୁଲ ହେଇପାରୁଛି? ନାହିଁ। ମୁଭେବୁଲ ମାନେ ଫ୍ଲେକ୍ସିବିଲିଟି, ଆଉ କ'ଣ, ଯୁଆଡ଼ିକି ଚାହୁଁଛନ୍ତି ସିଆଡ଼ିକୁ ଆପଣ ମୋଡ଼ି ପାରୁଛନ୍ତି, ତ ସେଥିପାଇଁ ଏଇଟା ମୁଭେବୁଲ। ତ ଏଇ ତିନି ଟାଇପ୍ର ଜଏଣ୍ଟ ଆପଣ ମନେ ରଖିଥିବେ। କ୍ଲିୟର ନା? ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ଏଇ କ୍ୱେଶ୍ଚନଟା କ'ଣ ନା finger bones are also known as dash. ହାତର ଯୋଉ ବୋନ୍ ଅଛି, ତ ସେଇ ବୋନ୍ ଗୁଡ଼ାକ କ'ଣ କହନ୍ତି କହିଲେ ଦେଖିବା। ନା ଡାଇରେକ୍ଟ ମନେ ରଖିଥିବେ, ସେ ବୋନ୍ ଗୁଡ଼ାକ କହନ୍ତି କ'ଣ? ଫେଲେଞ୍ଜେସ୍ ବୋଲି କୁହନ୍ତି, ବୁଝିଲେ ନା? ଆକ୍ଚୁଆଲି ତିନିଟା ଟାଇପ୍ର ଫେଲେଞ୍ଜେସ୍ ବୋନ୍ ଅଛି। କ'ଣ କହିଲେ? ସେ ତିନିଟା ଟାଇପ୍ର ବି ଆପଣଙ୍କ ଏ ପିକ୍ଚରଟା ଦେଖନ୍ତୁ, ଆପଣ ସବୁ ପାଇଯିବେ। ଗୋଟେ ହେଉଛି ଆପଣଙ୍କର ପ୍ରକ୍ସିମାଲ ଫେଲେଞ୍ଜେସ୍, ଆଉ ଗୋଟେ ମିଡିଲ୍ ଫେଲେଞ୍ଜେସ୍, ଆଉ ଗୋଟେ ଡିଷ୍ଟାଲ ଫେଲେଞ୍ଜେସ୍। ମାନେ ଆଙ୍ଗୁଠିଟାକୁ ଆପଣ ମାର୍କ କରନ୍ତୁ, ଆଙ୍ଗୁଠିର ତିନିଟା ତିନି ଖଣ୍ଡ ହାଡ଼ରେ, ମାନେ ବୋନ୍ରେ ଆପଣଙ୍କ ଆଙ୍ଗୁଠିଟା ବନା ହେଇଛି। ପ୍ରଥମଟା ଯୋଉଟା, ମାନେ ଜଷ୍ଟ ମାନେ ଆରମ୍ଭ ପର୍ସନଟା ଯୋଉଟା, ସେଇଟା କ'ଣ କହୁଛନ୍ତି କହିଲେ? ସେଇଟା କହୁଛନ୍ତି ପ୍ରକ୍ସିମାଲ ଫେଲେଞ୍ଜେସ୍, ବୁଝିଲେ ନା? ତାପରେ ଯୋଉ ମଝିଟା କହୁଛନ୍ତି ମିଡିଲ୍। ତାପରେ ହେଉଛି କ'ଣ କହିଲେ, ଯୋଉ ନଖ ପର୍ସନ, ଯୋଉଠି ନଖ ଲାଗୁଛି ଆପଣଙ୍କର, ସେଇଟା କୁହନ୍ତି ଡିଷ୍ଟାଲ ଫେଲେଞ୍ଜେସ୍। ତେଣୁ ପରୀକ୍ଷାରେ ପଡ଼ିଯିବ, ଫିଙ୍ଗର ବୋନ୍ କ'ଣ, ଆପଣ କହିପାରିବେ ଫେଲେଞ୍ଜେସ୍ ବୋଲି କହିପାରିବେ। କ୍ଲିୟର ହେଇଗଲେ ନା? ଆମେ ନେକ୍ସଟକୁ ଯିବା, ଚାଲନ୍ତୁ। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା? Name the smallest muscle.
ସବୁଠୁ ଛୋଟ ମସଲଟା ଆମ ବଡିର କୋଉଟା? କ'ଣ କହିଛି ଆଗେ ମାର୍କ କରନ୍ତୁ କ୍ୱେଶ୍ଚେନ୍। ଇଏ ମସଲ କଥା ଦେଇଛି ରେ, ଇଏ ବୋନ୍ କଥା ଦେଇନି। ଆପଣ ହଡ଼ବଡ଼ିର ବୋନ୍ ମାରିଦେବେନି। ତ ମସଲର ସବୁଠୁ ଛୋଟ ମସଲ କୋଉଟା କହିଲେ ନା ସେଟା ହେଉଛି ଷ୍ଟାପିଡସ୍। ଏଇଟା କୋଉଠି ଥାଏ ନା ଏଇଟା କାନରେ ଥାଏ। କାନରେ ଦେଖନ୍ତୁ, ଏଇ ଯୋଉ ଷ୍ଟେପ୍ସ ବୋନ୍ ନାହିଁ, ତାରି ପାଖରେ ଷ୍ଟାପିଡସ୍ ମସଲଟା ଥାଏ। ଏଇଟା କ'ଣ କହିଲେ ସବୁଠୁ ଛୋଟ କୁହନ୍ତୁ, ସେଟା ହେଉଛି ସବୁଠୁ ଛୋଟ ମସଲ। ଆଚ୍ଛା, ଗୋଟେ ଜିନିଷ ମନେ ରଖନ୍ତୁ, ଯଦି ଆପଣଙ୍କୁ ବୋନ୍ କଥା ପଡ଼ିଲା, ସବୁଠୁ smallest bone in our body କହିଲା, ତାହେଲେ ମାରିବେ ଷ୍ଟେପ୍ସ, ବୁଝିଲେ ନା? ତେଣୁ ଜମା ହଡ଼ବଡ଼ିର ମାରିବେନି। କ'ଣ ଦେଇଛି କ୍ୱେଶ୍ଚନଟାକୁ ଦେଖିକି, ମସଲ ଦେଇଛି କି ଆପଣଙ୍କର ବୋନ୍ ଦେଇଛି। ଟୋଟାଲ କାନର ଛଅଟା, ମାନେ ଗୋଟେ କାନର ତିନିଟା ହାଡ଼, ଅପୋଜିଟ୍ କାନର ତିନିଟା ହାଡ଼, ମାନେ ବୋନ୍ ଥାଏ। ତ ସେଇଟା କ'ଣ କହନ୍ତି? ଛଅଟା ହାଡ଼ ଟୋଟାଲ କହନ୍ତି, ତିନିଟା ଯେଉଁ ବୋନ୍ ଥାଏ। ଚାଲନ୍ତୁ, ସେ କ୍ୱେଶ୍ଚନ ବି ଆଗକୁ ଅଛି, ଆମେ ତାକୁ ଡିସ୍କସନ୍ କରିବା, ଏଠି ନୁହେଁ। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା? Due to the presence of which pigment skeletal muscles are characterized into red and white muscles? କୁହନ୍ତୁ, ମସଲ, ଆମ ବଡିରେ ମସଲ ଅଛି, ତ ମସଲର କେଉଁ ପିଗମେଣ୍ଟଟା ଅଛି ସେଥିପାଇଁ ବାଇଫର୍କେସନ୍ ହେଇଯାଏ ରେଡ୍ ମସଲ୍ସ ଆଉ ହ୍ୱାଇଟ୍ ମସଲ୍ସରେ? କୁହନ୍ତୁ, କେଉଁ ପିଗମେଣ୍ଟଟା ଯୋଗୁଁ ରେଡ୍ ହ୍ୱାଇଟ୍ର କମ୍ବିନେସନ୍ ହୁଏ କହିଲେ ନା ମନେ ରଖିଥିବେ ସେଟା ଅପସନ୍ ନମ୍ବର ବି। ଏଇ ଅପସନ୍ ନମ୍ବର ବି କାରଣରୁ ଆପଣଙ୍କ ବଡିର ଯେଉଁ ମସଲ୍ସ ରେଡ୍ ଆଉ ହ୍ୱାଇଟ୍ କମ୍ବିନେସନ୍ର ହୁଏ, କିଛି ରେଡ୍ ହୁଏ, କିଛି ହ୍ୱାଇଟ୍ ହୁଏ। କେଉଁ ପିଗମେଣ୍ଟ ନା ଅପସନ୍ ନମ୍ବର ବି। ମନେ ରଖିଥିବେ ସେ ଜିନିଷଟା। କ୍ଲିୟର ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ଏଇ କ୍ୱେଶ୍ଚନଟା କ'ଣ କ୍ୱେଶ୍ଚନ ନା ଆମେ ଜଷ୍ଟ ଏଇ ଯେଉଁ ଆଣ୍ଠୁ ଉପରକୁ ପଡ଼ିକି ଆଇଲେ, ଆଣ୍ଠୁ ଉପର ହାଡ଼ଟା କ'ଣ କହନ୍ତି ନା ଫିମର ବୋଲି କହନ୍ତି। ସେଟା କ'ଣ ନା ସବୁଠୁ ଲଙ୍ଗେଷ୍ଟ ଆଉ କ'ଣ ପଢ଼ିଲେ ନା ହେଭିଏଷ୍ଟ ବୋଲି ପଢ଼ିଲେ। ମନେ ରଖିଥିବେ, ଏଇଟା ସବୁଠୁ ବଡ଼ ଆଉ ହେଭିଏଷ୍ଟ ବୋନ୍ ଆଉ ଗୋଟିକିଆ ବୋନ୍ ବୋଲି ମନେ ରଖିଥିବେ। ମାନେ କ'ଣ କହିଲେ, ଆଣ୍ଠୁର ଉପରଟା, ମାନେ ଜଙ୍ଘ ପୋର୍ସନର ଯେଉଁ ହାଡ଼ଟା ଅଛି। କିନ୍ତୁ ଏଠି ଆପଣଙ୍କୁ କ୍ୱେଶ୍ଚନ ପଚାରିଛି ସବୁଠୁ thin bone in human body, ସବୁଠୁ ପତଳା ହାଡ଼ ହ୍ୟୁମାନ୍ ବଡିର କୋଉଠି ଥାଏ? ଦେଖନ୍ତୁ, ଜଷ୍ଟ ଜଙ୍ଘ ପରେ ଆପଣ ଏଇଠି ଗୋଟେ ନି କ୍ୟାପ୍ ଥାଏ। ତ ସେଇଟା କ'ଣ କଲେ, ଜଙ୍ଘ ହାଡ଼ ଆଉ ଏ ହାଡ଼ର ନି କ୍ୟାପ୍ଟା ଥାଏ। ତ ତାପରେ ଆପଣଙ୍କର ଗୋଡ଼ ହାଡ଼ଟା ଷ୍ଟାର୍ଟ ହୁଏ। ତ ଗୋଡ଼ ହାଡ଼ରେ ଚିନ୍ତା କରନ୍ତୁ, ଦୁଇଟା କମ୍ବିନେସନରେ ଥାଏ। ଗୋଟେ ଆପଣଙ୍କର ଟିବିଆ ଥାଏ, ଯେଉଁଟାକି ଟିକେ ମୋଟା ଦେଖନ୍ତୁ ଅଛି, କିନ୍ତୁ ଯେଉଁଟା ଫିବୁଲା ଅଛି ସେଇଟା ପତଳା ଅଛି, ନୁହେଁ କି? ତ ସେଥିପାଇଁ କୁହାଯାଏ ଯେଉଁ ଆପଣଙ୍କର ଫିବୁଲାଟା ସବୁଠୁ thinnest bone in human body। ମଣିଷ ଶରୀରର ସବୁଠୁ ପତଳା ହାଡ଼ଟା ଯଦି ପରୀକ୍ଷାରେ ପଚାରିଲା, କୋଉଟା ମାରିବେ? ଫିବୁଲା ମାରିବେ। କୋଉଠି ଅଛି ନା ଗୋଡ଼ର ଆଣ୍ଠୁ ତଳକୁ ସେ ହାଡ଼ଟା ଅଛି। କ୍ଲିୟର ହେଇଗଲେ ନା? ପୁରା ଏକଦମ କ୍ଲିୟର। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କ୍ୱେଶ୍ଚନଟା କହିଲେ ନା name the only movable bone in skull of the man। ମାନେ ମଣିଷର ଯେଉଁ ମୁଣ୍ଡ ଖପୁଡ଼ି ଯେଉଁଟା କୁହନ୍ତି, ସେଠି ଗୋଟିଏ ମୁଭେବୁଲ ବୋନ୍ ଅଛି। ତ ସେଇ ବୋନ୍ଟା କୋଉଟା କହିଲେ ଦେଖିବା ନା ମନେ ରଖିଥିବେ, ମେଣ୍ଡିବୁଲ ବୋନ୍ ଯେଉଁଟା ନୁହେଁ, ସେଇଟା ଗୋଟିଏ ମୁଭେବୁଲ ବୋନ୍ ଇନ୍ କୋଉଠି ନା ସ୍କଲ୍ରେ। ମଣିଷ ଖୋପଡ଼ିରେ ଗୋଟେ ବୋନ୍ ଅଛି ଯେଉଁଟାକି ମେଣ୍ଡିବୁଲ ବୋନ୍, ଯେଉଁଟାକି ମୁଭେବୁଲ କଣ୍ଡିସନରେ ଅଛି। କ୍ଲିୟର ହେଇଗଲେ ନା? ଯିବା ନା ନେକ୍ସଟକୁ? ଚାଲନ୍ତୁ। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ ନା what does axial skeleton consist of? ଶୁଣନ୍ତୁ, ଆକ୍ଚୁଆଲି ହ୍ୟୁମାନ ସ୍କେଲିଟନ୍ କ'ଣ, ଯାହା ମୁଁ କହିବି ଆପଣ ମନେ ରଖିବେ। ହ୍ୟୁମାନ ସ୍କେଲିଟନ୍ ଏଇଟା ଆକ୍ଚୁଆଲି ଦୁଇଟା ଟାଇପ୍ର। ଗୋଟେ ହେଉଛି ଆପଣଙ୍କର ଏକ୍ସିଆଲ ସ୍କେଲିଟନ୍, ବୁଝିଲେ ନା? ଆଉ ଗୋଟେ ପାର୍ଟର ଡିଭାଇଡ୍ କରାଯାଇଛି, ସେଟା ହେଉଛି ଏପେଣ୍ଡିକୁଲାର ସ୍କେଲିଟନ୍। ଏପେଣ୍ଡିକୁଲାର ସ୍କେଲିଟନ୍ ପରୀକ୍ଷାରେ ପଡ଼ିଯାଏ, ଏକ୍ସିଆଲ ସ୍କେଲିଟନ୍ର ଟୋଟାଲ ବୋନ୍ ସଂଖ୍ୟା କେତେ? ଆପଣ ମାରିବେ 80ଟା ବୋନ୍ ଏକ୍ସିଆଲ ସ୍କେଲିଟନ୍ରେ ଥାଏ। କିନ୍ତୁ ଯଦି ଏପେଣ୍ଡିକୁଲାରରେ ପଚାରିଲା କେତେଟା ବୋନ୍ ଥାଏ, ମାରିବେ 126ଟା ବୋନ୍ ଥାଏ। ବୁଝିଲେ ନା? ଏତିକି ଜିନିଷ ମନେ ରହିଗଲା। ଦେଖନ୍ତୁ, ଏଇ ଯେଉଁ 80ଟା ରହିଲା, ସେ 80ଟା କୋଉଠି କୋଉଠି ଥାଏ କହିଲେ, ଗୋଟେ ହେଉଛି ଆପଣଙ୍କର ସ୍କଲ୍ରେ ଥାଏ। ତ ଏଇ ଯେଉଁଟା ଅପସନ୍ ପଚାରିଛି, ଏକ୍ସିଆଲ ସ୍କଲ୍, ଏକ୍ସିଆଲ ସ୍କେଲିଟନ୍ କ'ଣ କ'ଣ ନେଇ ଗଠିତ? ଏକ୍ସିଆଲ ସ୍କେଲିଟନ୍ଟା ଆପଣଙ୍କର ସ୍କଲ୍କୁ ନେଇ ଗଠିତ। ଆଉ ହେଉଛି ଆପଣଙ୍କର କ'ଣ ନା ଭର୍ଟିବ୍ରାଲ କଲମ। ଭର୍ଟିବ୍ରାଲ କଲମ ଲେଖିକି ରଖନ୍ତୁ ଏଇସବୁ, ଆପଣ ଲେଖୁନାହାନ୍ତି ଆଉ ମନେ ରହିବ ସବୁଦିନ ପାଇଁ, ବୁଝିଲେ? ସ୍କଲ୍ ରହିଲା, ଭର୍ଟିବ୍ରାଲ କଲମ ରହିଲା, ଯେମିତି ଆପଣଙ୍କର ଯେଉଁ ଷ୍ଟର୍ନମ୍ ରହିଲା, ଷ୍ଟର୍ନମ୍, ଆଉ ଆପଣଙ୍କର ଚତୁର୍ଥଟା କ'ଣ କହିଲେ, ସେଟା ମନେ ରଖିଥିବେ ରିବ୍ସ। ତ ଏଇତିକି ଜିନିଷ ମିଶେଇକି ଆପଣଙ୍କର 80ଟା ବୋନ୍, ବୁଝିଲେ ନା? ଏଇ 80ଟା ବୋନ୍ କୋଉଠି ନା ହ୍ୟୁମାନର ଯେଉଁ ସ୍କେଲିଟନ୍ର ଏକ୍ସିଆଲ ସ୍କେଲିଟନ୍ରେ ଥାଏ। ସେମିତି ଆପଣ ଯେଉଁ ଏପେଣ୍ଡିକୁଲାର 126ଟା ମାନେ କ'ଣ କଲେ କୋଉଠି ଥାଏ ନା ହାତ, ଗୋଡ଼ ଆଉ ଗ୍ଲାଇଡ୍ସ, ଏଇଠି ଆପଣଙ୍କର 126ଟା ବୋନ୍ ଥାଏ। ତାକୁ ଆମେ ପଢ଼ିବା। ତେଣୁ ଏଠି ଯେଉଁ କ୍ୱେଶ୍ଚନ୍ ପଚାରିଥିଲା ଏକ୍ସିଆଲ ସ୍କେଲିଟନ୍ କୋଉ କୋଉ ଜିନିଷକୁ ନେଇ ଗଠିତ ନା ସ୍କଲ୍ ବି, ଭର୍ଟିବ୍ରାଲ କଲମ ବି, ରିବ୍ସ ବି, ଷ୍ଟର୍ନମ୍ ବି। ଯଦି ବି ପଚାରିଲା ସ୍କଲ୍ରେ କେତେଟା ହାଡ଼ ଥାଏ, ମନେ ରଖିଥିବେ, ମାନେ ବୋନ୍ରେ କେତେଟା ଥାଏ କହିଲେ 22ଟା ବୋନ୍ ଥାଏ।
ସ୍କଲ୍ରେ ପଚାରିଲା ଯଦି ଭର୍ଟିବ୍ରାଲ କଲମରେ ପଚାରିଲା କେତେଟା ବୋନ୍ ଥାଏ, ମାରିବେ 26ଟା ବୋନ୍ ଥାଏ, ବୁଝିଲେ ନା? ଯଦି ଷ୍ଟର୍ନମ୍ରେ ପଚାରିଲା, ଷ୍ଟର୍ନମ୍ ମାନେ କ'ଣ କହିଲେ? ଯୋଉ ଛାତି ପୋର୍ସନର, ମାର୍କ କରନ୍ତୁ, ଏଇ ଯୋଉ ହାଡ଼ଟା ନୁହେଁ, ଏଇଟା କ'ଣ କହନ୍ତି କହିଲେ? ସେଇଠୁ ଆପଣଙ୍କର ଦେଖନ୍ତୁ ରିବ୍ସ ଗୁଡ଼ା ସବୁ ଲାଗିଛି ନୁହେଁ କି? ତ ଏଇ ଯୋଉ ହାଡ଼ଟା କେତେଟା ଥାଏ? ଇଏ ଗୋଟିଏ ଥାଏ। ଏଇଟା ହେଉଛି ଷ୍ଟର୍ନମ୍, ବୁଝିଲେ ନା? ସେଇଠି ଆପଣଙ୍କର ଏଇ ଯୋଉ ରିବ୍ସ ଗୁଡ଼ାକ ନୁହେଁ କି, ଏଇ ଯୋଉ ରିବ୍ସ ଗୁଡ଼ାକ, ଏଇଟା ଆପଣଙ୍କ 24ଟା ରିବ୍ସ ଥାଏ, ଯୋଉଟାକି 12ଟା ପେୟାର ବୋଲି କୁହନ୍ତି, ବୁଝିଲେ ନା? ତ ସେଇ ରିବ୍ସ ଗୁଡ଼ାକ ଥାଏ, ମନେ ରଖିଥିବେ ଏ ଜିନିଷଟାକୁ। କ୍ଲିଅର ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଆଉ ସେ ରିବ୍ସ ଉପରେ ବି ଆମେ ପଢ଼ିବା, ଏ ସବୁ ଉପରେ ପଢ଼ିବା। ଯେତିକି କହୁଛି ସେତିକି ମୋ ସହିତ ଭଲ ଭାବରେ ଚାଲନ୍ତୁ, ଆପଣଙ୍କୁ ଆଉ କିଛି ଲାଷ୍ଟକୁ ଟେନସନ୍ ନଥିବ। ସ୍କଲ୍ଟା ଦେଖନ୍ତୁ, ଏଇଠୁ ଏତିକି ବାଟ, ଏଇଠି କେତେଟା ହାଡ଼ ଥାଏ ନା 22ଟା ହାଡ଼ ଥାଏ। ଯଦି ପଚାରିଲା 22ଟା ହାଡ଼ କେମିତି ନା, ଆପଣ କହିବେ କାର୍ନିଆଲରେ ଥାଏ 8ଟା ହାଡ଼, ପ୍ଲସ୍ ଆପଣଙ୍କ ଫେସ୍ରେ, ମୁହଁରେ ଥାଏ, ଫେସିଆଲରେ ଥାଏ 14ଟା ହାଡ଼, ବୁଝିଲେ ନା? ଯଦି ଆପଣଙ୍କୁ ଟେନସନ୍ କଷ୍ଟ ଲାଗୁଛି, କିଛି ବି କରିହେବନି, ଏଠିକି ଆପଣ ଘୋଷିବାକୁ ପଡ଼ିବ, ବୁଝିଲେ ନା? ସ୍କଲ୍ରେ 22ଟା ହାଡ଼ ଥାଏ, କୋଉଠି କ'ଣ ଥାଏ ଆମେ କହିଲେ, ଆଗକୁ ଆମେ ପଢ଼ି ପଢ଼ିକା ଚାଲିବା। ଚାଲନ୍ତୁ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା ନା, how many bones are found in adult human body? ଗୋଟେ ଏଡଲ୍ଟ ହ୍ୟୁମାନ୍ ବଡିର କେତେଟା ବୋନ୍ ସଂଖ୍ୟା କେତେଟା କହିଲେ ଦେଖିବା ନା, ମନେ ରଖିଥିବେ ସେଟା ହେଉଛି 206 ଖଣ୍ଡ ହାଡ଼। କହନ୍ତିନି ଜଣେ ଜଣଙ୍କୁ ରାଗିକି କହୁଥିବେ, ଦେଖିବେ ମାରିବି ଏମିତିକା ପୁରା ଏକଦମ ତ 206 ଖଣ୍ଡ ହାଡ଼ ଭାଙ୍ଗିଦେବି, ବୁଝିଲେ କି ନାହିଁ? ତ ମନେ ରଖିଥିବେ 206 ଖଣ୍ଡ ହାଡ଼ ଆଡଲ୍ଟ ହ୍ୟୁମାନ୍ ବିଙ୍ଗସରେ ଥାଏ। ଯଦି କ୍ୱେଶ୍ଚନ ପଡ଼ିଲା ଚାଇଲ୍ଡର କେତେଟା ଥାଏ, ଗୋଟେ ନ୍ୟୁ ବର୍ନ ଚାଇଲ୍ଡ ଅଛି, ନ୍ୟୁ ବର୍ନ ଜଷ୍ଟ ନୂଆ ବର୍ନ ହେଇଛି, ତ ତାର କେତେଟା ବୋନ୍ ଥାଏ କହିଲେ ଛୋଟ ପିଲାଟିର ନା, ମନେ ରଖିଥିବେ ତାର ଥାଏ 300 ଖଣ୍ଡ ହାଡ଼। 300 ଖଣ୍ଡ ହାଡ଼ ଥାଏ। ଯେତେବେଳେ ସେ ଧୀରେ ଧୀରେ ବଢ଼େ, ସେ ବୋନ୍ ଗୁଡ଼ାକ ଯେଉଁ ଗୋଟେ ଗୋଟେ କିଛି କିଛି ବୋନ୍ ଦି ଦିଟା ଦି ଦିଟା କି ତିନି ତିନିଟା ମିଶି ଗୋଟିଏ ଗୋଟିଏ ବୋନ୍ର ପରିଣତ ହେଇଯାଆନ୍ତି। ସେଥିପାଇଁ ସେଟା 300ଟା କନଭର୍ଟ ହେଇକି କେତେକୁ ପଳେଇ ଆସେ ନା 206 ଖଣ୍ଡ ହାଡ଼କୁ ପଳେଇ ଆସେ। କ୍ଲିଅର ନା? ଯିବା ନା ନେକ୍ସଟକୁ? ଚାଲନ୍ତୁ ଦେଖନ୍ତୁ, the element which is found in excess amount in our body. ଆମ ବଡିରେ ସବୁଠୁ ଅଧିକା ଆମାଉଣ୍ଟରେ ଥିବା ଯେଉଁ କ'ଣ କହିଲେ ଏଲିମେଣ୍ଟଟା କୋଉଟା? ସୋଡ଼ିୟମ, ଅକ୍ସିଜେନ, ଆୟୋଡିନ ନା ଫସ୍ଫରସ୍? ନା ମନେ ରଖିଥିବେ ସେଟା ହେଉଛି ଅକ୍ସିଜେନ। କାହିଁକି ଅକ୍ସିଜେନ ନା ଆମେ ଜାଣିଛନ୍ତି ଆମ ବଡିଟା ଯେଉଁ ମ୍ୟାକ୍ସିମମ୍ ୱେଟ୍ କାହା ଦେହରେ ଥାଏ? ୱାଟର କଣ୍ଟେଣ୍ଟ ଥାଏ କି ନାହିଁ? ୱାଟର ମାନେ କ'ଣ? H2O କି ନାହିଁ? H2Oରୁ ଅକ୍ସିଜେନ ଥାଏ କି ନାହିଁ? ତେଣୁ ୱାଟର ଏ ଅକ୍ସିଜେନଟା ଅଧିକା ପରିମାଣରେ ଯେହେତୁ ଆମ ବଡିରେ ଥାଏ, ସେଥିପାଇଁ ଅକ୍ସିଜେନ ଆମାଉଣ୍ଟଟା ଆମ ବଡିରେ ମାନେ ଏଲିମେଣ୍ଟଟା ସବୁଠୁ ଅଧିକା ଥାଏ। କ୍ଲିଅର ହେଇଗଲେ ନା? ଯିବା ଆଉ ଗୋଟେ ଜିନିଷ ମୋତେ ଆପଣ କହିବେ, ଆମ ବଡିର ପରସେଣ୍ଟେଜ ଅଫ୍ ୱାଟର କେତେ ଥାଏ? ଏଇଟା ଆପଣ କହିବେ, ଆପଣ ଗୋଟେ ହୋମୱାର୍କ ରହିଲା, percentage of water content in our body, in our body ମୋତେ ଏଇଟା କହିବେ, ଆମ ବଡିର କେତେ ପରସେଣ୍ଟେଜ ୱାଟର ଥାଏ। ମୁଁ ଏଇଟା ଆପଣଙ୍କୁ କହିଛି। ଦେଖନ୍ତୁ ଏଇ କ୍ୱେଶ୍ଚନଟା କ'ଣ କ୍ୱେଶ୍ଚନ କହିଲେ, in which part of the human body the smallest bone is found? ମୁଁ ଆପଣଙ୍କୁ କ'ଣ କହିଥିଲି? ଯେଉଁ ସ୍କଲ୍ ଆମେ ଦେଖିଲେ, ସ୍କଲ୍ର ଟୋଟାଲ 22ଟା ହାଡ଼ ବୋଲି କହିଲି, ତା ଦେହରୁ କାର୍ନିଆଲରେ କେତେଟା ହାଡ଼ ନା 8ଟା ହାଡ଼। ଆଉ ଯେଉଁ 14ଟା ହାଡ଼ କେଉଁଠି ଥାଏ କହିଲେ ନା ଫେସିଆଲରେ ଥାଏ। ତ ଫେସିଆଲର 14ଟା ଭିତରୁ 6ଟା ଆପଣଙ୍କର କେଉଁଠି ଥାଏ କହିଲେ ନା କାନରେ ଥାଏ, ବୁଝିଲେ ନା? ଶୁଣନ୍ତୁ, କାନର ଗୋଟେ କାନରେ ତିନିଟା କାନ, ଅପୋଜିଟ୍ କାନରେ ତିନିଟା କାନ, ମାନେ ତିନିଟା ହାଡ଼ କ'ଣ କ'ଣ? ଗୋଟେ ମେଲିୟସ୍, ଇନକସ୍, ଷ୍ଟେପ୍ସ। ଯଦି ପରୀକ୍ଷାରେ ପଡ଼ିଲା ସବୁଠୁ ଛୋଟ ହାଡ଼ କୋଉଟା, ଏଠି ଯେମିତି ପଡ଼ିଛି ଆପଣ ମାରିବେ ଷ୍ଟେପ୍ସ ମାରିବେ। ସେଟା କୋଉଠି ଅଛି ନା କାନରେ ଅଛି। କାନରେ ତାହେଲେ ରାଇଟ୍ ଅପସନ୍ କୋଉଟା ହବ? ଇୟର ହବ ରାଇଟ୍ ଅପସନ୍। ତେଣୁ ଅପସନ୍ ନମ୍ବର ସି ହେଇଗଲା ରାଇଟ୍ ଅପସନ୍। କ୍ଲିୟର ହେଇଗଲେ ନା? ଆମେ ଯିବା ନେକ୍ସଟକୁ। ଚାଲନ୍ତୁ ଦେଖନ୍ତୁ ଏଇ କ୍ୱେଶ୍ଚନଟା ଟିକେ ଭଲସେ ମାର୍କ କରିବେ, ମୁଁ ଏଇଠି ଆପଣଙ୍କୁ ବହୁତ କଥା କହିବି। ଦେଖନ୍ତୁ, how many pair of ribs are present in human body? କେତେଟା ରିବ୍ସ ଥାଏ କହିଲେ ଦେଖିବା ନା ମନେ ରଖିଥିବେ 12ଟା ପେୟାର ଅଫ୍ ରିବ୍ସ ଥାଏ। ମାର୍କ କରିକି ମାରିବେ, କ'ଣ ପରୀକ୍ଷାରେ ଦେଇଛି, ପେୟାର ଦେଇଛି, ପେୟାର ଥିଲେ 12ଟା। ଯଦି ଖାଲି ପଚାରି ଦେଇଥାନ୍ତା ରିବ୍ସର କେତେଟା ହାଡ଼ ଥାଏ, ଆପଣ କହିଥାନ୍ତେ 24ଟା ହାଡ଼ ଥାଏ। ପେୟାରର କହିଦେଲେ ଦି ଦିଟା ହେଇଗଲା, ସେଥିପାଇଁ 12ଟା ହେଇଗଲା, ବୁଝିଲେ ନା? ଦେଖନ୍ତୁ, ଶୁଣନ୍ତୁ, ଏଇଠିକି ଆସନ୍ତୁ, ଏଇଠି ଦେଖନ୍ତୁ, ଏଇଟାକୁ କ'ଣ ମୁଁ ଆପଣଙ୍କୁ କହିଲି କହିଲେ ଛାତିର ଏଇ ପୋର୍ସନଟା କହନ୍ତି ଷ୍ଟର୍ନମ୍ ବୋଲି କହନ୍ତି। ତ ଷ୍ଟର୍ନମ୍ରୁ ସବୁ କ'ଣ ଏଇ ଦେଖନ୍ତୁ ରିବ୍ସ ଗୁଡ଼ା ସବୁ କନେକ୍ଟ ହେଇଛି, ବୁଝିଲେ ନା? ତ ଏଇ ଯେଉଁ ରିବ୍ସ ଗୁଡ଼ା କନେକ୍ଟ ହେଇଛି, ଏଇଗୁଡ଼ା କ'ଣ କହନ୍ତି ନା ରିବ୍ସ ବୋଲି କୁହନ୍ତି, ପେୟାର ଅଫ୍ ରିବ୍ସ ବୋଲି କହନ୍ତି। ତ ଟୋଟାଲ ପେୟାର ଆମେ କେତେଟା ଦେଖିଲେ? 12ଟା ପେୟାର। 12ଟାରୁ ମନେ ରଖିଥିବେ ଫାଷ୍ଟରୁ 7 ପର୍ଯ୍ୟନ୍ତ, ମାନେ ଫାଷ୍ଟରୁ 7 ପର୍ଯ୍ୟନ୍ତ ଏତିକି ପେୟାର, ମାନେ 1ରୁ 7 ପର୍ଯ୍ୟନ୍ତ ଯେଉଁ ପେୟାରକୁ କ'ଣ କହନ୍ତି କହିଲେ ଟ୍ରୁ ପେୟାର ବୋଲି କହନ୍ତି, ଟ୍ରୁ ରିବ୍ସ ପେୟାର ବୋଲି କହନ୍ତି। ପରୀକ୍ଷାରେ ଏଟା ବି ପଡ଼ିଯିବ, କେତେରୁ କେତେ ପର୍ଯ୍ୟନ୍ତ ଟ୍ରୁ ପେୟାର ଅଫ୍ ରିବ୍ସ କହନ୍ତି ନା 1ରୁ 7 ପର୍ଯ୍ୟନ୍ତ। ତାପରେ 7ଟା ପେୟାର ଗଲା, ତାପରେ 8 ନମ୍ବର ଆଉ 9 ନମ୍ବର ଆଉ 10 ନମ୍ବର ପେୟାରକୁ କ'ଣ କହନ୍ତି କହିଲେ ଫଲ୍ସ ରିବ୍ ବୋଲି କୁହନ୍ତି, ଫଲ୍ସ ରିବ୍ସ, ବୁଝିଲେ ନା? କୋଉଟା କୋଉଟା? 8, 9, 10, ଏଇ ଯେଉଁ ତିନିଟା କ'ଣ କହନ୍ତି କହିଲେ ଫଲ୍ସ ରିବ୍ ବୋଲି କହନ୍ତି, ଫଲ୍ସ ରିବ୍ସ। ମନେ ରଖିଥିବେ ରେ, ବହୁତ ଇମ୍ପୋର୍ଟାଣ୍ଟ।
ଏଇ ଯେଉଁ ଆରମ୍ଭରୁ ସାତଟା କ'ଣ କହନ୍ତି ନା ଟ୍ରୁ ରିବ୍ସ ବୋଲି କହନ୍ତି। ତାପରେ ଆଉ କେତେଟା ରହିଲା ନା ଆଉ 11, 12 ରହିଲା। ତେଣୁ 11, 12 ଏଇ ଯେଉଁ ଦୁଇଟା କ'ଣ କହନ୍ତି କହିଲେ, ଏଟା କହନ୍ତି ଫ୍ଲୋଟିଂ ରିବ୍ସ, ଫ୍ଲୋଟିଂ ରିବ୍ସ। ବୁଝିଲେ ନା? ଆଉ ପରୀକ୍ଷାର ୟା ବାହାରକୁ ଆଉ କ'ଣ ପଡ଼ିବ ଆପଣଙ୍କୁ? ଏତିକି ତ ପଡ଼ି ପଡ଼ି ପଡ଼ିବ ନା ଆଉ ବାହାରକୁ ପଡ଼ିବ କହିଲେ ଦେଖିବା? ତେଣୁ ପୁରା ପ୍ରିପେୟାର ରୁହନ୍ତୁ, ଏକ୍ଜାମରେ ଯେମିତି ଗୋଟିଏ ବି କ୍ୱେଶ୍ଚନ୍ ଆପଣ ଭୁଲ କରିକି ନ ଆସନ୍ତି। ସବୁ ପ୍ରକାର ଆମେ ପୁରା ଡିଟେଲରେ ପଢ଼ୁଛନ୍ତି, ଆଉ କ୍ୱେଶ୍ଚନ୍ ୟାଠୁ ଆଉ ବାହାରକୁ ପଡ଼ିବନି। କିନ୍ତୁ ଯଦି ଏତିକି ବି ଆପଣ ପଢ଼ିବେନି, ତେଣୁ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ। କ୍ଲିୟର ନା? ଏତିକି ଜିନିଷ ଆପଣ ମନେ ରଖିଲେ ଆମେ ନେକ୍ସଟକୁ ଯିବା। ଚାଲନ୍ତୁ। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା କହିଲେ, the number of bones present in skull of human is। ମଣିଷର ସ୍କଲରେ, ଖପୁଡ଼ିରେ କେତେଟା ହାଡ଼ ଥାଏ? ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି, 22ଟା ହାଡ଼ ଥାଏ। ବୁଝିଲେ ନା? କ୍ରାନିଆଲରେ ଆଠଟା, ଫେସ୍ରେ 14ଟା, ତେଣୁ ଟୋଟାଲ ହେଲା 22ଟା, ମନେ ରଖିଥିବେ। ଚାଲ, ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା, the bones are held together by the elastic tissue also called known as କୁହନ୍ତୁ। ମାନେ ଦେଖନ୍ତୁ, ଆମେ ସପୋଜ ଦୁଇଟା ଡାଙ୍ଗ ମାନେ କାଠି, ତାକୁ ବି ଆମେ ବାନ୍ଧିବାକୁ ଚାହୁଁଛନ୍ତି, କେମିତି ବାନ୍ଧିବା? କିଛି ଗୋଟେ ସୂତା ଆଣି କେମିତି ଗୁଡ଼େଇ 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 ବାନ୍ଧିବା କି ନାହିଁ? ତ ସେମିତି ଯେଉଁ ଦୁଇଟା ହାଡ଼ ଥାଏ, ଯେଉଁ ଉପର ବୋନ୍ ତଳ ବୋନ୍, ଏକୁ କିଏ ତ ଗୋଟେ ଜିନିଷ ବାନ୍ଧିକି ରଖୁଥିବ, ନହେଲେ ତ ଖସିଯାଆନ୍ତା। ଯଦି ପୁରା ତ ଷ୍ଟ୍ରଙ୍ଗ ଥାନ୍ତା ତ ମୁଭେବୁଲ୍ ହୁଅନ୍ତାନି। ତ କିନ୍ତୁ ଆମେ ଗୋଡ଼ଟାକୁ ବୁଲେଇ ପାରୁଛନ୍ତି, ଆଙ୍ଗୁଳିଟାକୁ ବୁଲେଇ ପାରୁଛନ୍ତି, କ'ଣ ପାଇଁ? କିଛି ଗୋଟେ ସୂତା ଭଳିଆ ଗୋଟେ ଜିନିଷ ଅଛି ଯେଉଁଟାକି ମାନେ ବହୁତ ଫ୍ଲେକ୍ସିବୁଲ୍ ହେଇକି ବନ୍ଧା ହେଇଛି, ଆପଣ ଯୁଆଡ଼େ ଚାହିଁଲେ ସିଆଡ଼ିକି ହାତଟାକୁ ମୁଭ୍ କରିପାରୁଛନ୍ତି। ବୁଝିଲେ? ତ ସେଥିପାଇଁ ଯେଉଁ କେଉଁ ଜିନିଷଟା ସେ ସୂତା ଭଳିଆ ସିନା ଆମେ ମାନେ କ'ଣ କହିଲେ ଏମିତି କହୁଛନ୍ତି, କିନ୍ତୁ ସେଇ ଯେଉଁ ସୂତା ଭଳିଆ ଜିନିଷଟା କ'ଣ କହନ୍ତି କହିଲେ ନା ଅପସନ୍ ନମ୍ବର ବି ଲିଗାମେଣ୍ଟ ବୋଲି କୁହନ୍ତି। ସେ କହିଲା ନା, ଯେଉଁ ବୋନ୍ ଗୁଡ଼ାକୁ ଟୁଗେଦର ବାନ୍ଧିବା ପାଇଁ ଯେଉଁ ଇଲାଷ୍ଟିକ୍ ଟିସ୍ୟୁଟା ୟୁଜ୍ କରାଯାଏ, ସେଟା କ'ଣ ନା ଲିଗାମେଣ୍ଟ। ଗୋଟେ ଦଉଡ଼ି ଭଳିଆ ଜିନିଷ ଆଉ କ'ଣ। ଏଇ ଦେଖୁନାହାନ୍ତି, ଏଇଗୁଡ଼ିକ ବହୁତ ପତଳା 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 ଥାଏ, ଦୁଇଟା ବୋନ୍କୁ ବାନ୍ଧିକି ରଖେ। କ'ଣ କହିଲେ? ଲିଗାମେଣ୍ଟ ଗୁଡ଼ାକ। ବୁଝିଲେ ନା? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା କହିଲେ ନା, which of the following given option are responsible for the formation of bones and teeth? ଦାନ୍ତ ଆଉ ହାଡ଼ର ଫର୍ମେସନ୍ ପାଇଁ ୟା ଭିତରୁ କେଉଁ ଜିନିଷଟା ରେସ୍ପନ୍ସିବୁଲ୍? ସୋଡ଼ିୟମ, ପଟାସିୟମ ନା କ୍ୟାଲସିୟମ ଫସ୍ଫରସ୍ ନା ଆଇରନ୍ କ୍ୟାଲସିୟମ? କହିଲେ ଦେଖିବା। ନା ମନେ ରଖିଥିବେ, ସେଟା ହେଉଛି କ୍ୟାଲସିୟମ ସହିତ ଫସ୍ଫରସର ଆବଶ୍ୟକତାଟା ଅଛି। କ'ଣ ନା ଆପଣଙ୍କର ବୋନ୍ ଆଉ ଦାନ୍ତ ମାନେ ଟିଥ୍ ବନା ହେବାରେ ସାହାଯ୍ୟ କରେ। କ୍ଲିୟର? କ୍ୟାଲସିୟମ ଆଉ ଫସ୍ଫରସ୍ ମନେ ରଖିଥିବେ, ଦୁଇଟା ପରୀକ୍ଷାରେ ପଡ଼େ ବାରମ୍ବାର। କ୍ଲିୟର ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା କହିଲେ, the strongest part in human body। Human ବଡିର ସବୁଠୁ ଷ୍ଟ୍ରଙ୍ଗ ପାର୍ଟ କୋଉଟା କୁହନ୍ତୁ ତ? ବୋନ୍ ନା ଏନାମେଲ ନା ସିମେଣ୍ଟମ୍ ନା ଡେଣ୍ଡ୍ରାଇଟ୍, ସରି, ଡେଣ୍ଟିନ୍? କହିଲେ ଦେଖିବା। ନା ମନେ ରଖିଥିବେ, ସେଇଟା ହେଉଛି ଏନାମେଲ। ବୁଝିଲେ ନା? ଦାନ୍ତରେ ଦେଖନ୍ତୁ, ଯେଉଁ ଉପର ପୋର୍ସନଟା ନଥାଏ, ସେଇଟା ବହୁତ ଷ୍ଟ୍ରଙ୍ଗ। ସେଇଟା ଆମ ବଡିର ସବୁଠୁ ଷ୍ଟ୍ରଙ୍ଗେଷ୍ଟ ପାର୍ଟ, ଯେଉଁଟା କ'ଣ କହନ୍ତି? ଏନାମେଲ ବୋଲି କହନ୍ତି। ତାର ଜଷ୍ଟ ତଳ ଲେୟାରଟାକୁ କ'ଣ କହନ୍ତି କହିଲେ? ଡେଣ୍ଟାଇନ୍ ବୋଲି କହନ୍ତି। ତା ତଳ ଭିତର ଲେୟାରଟାକୁ ପଲ୍ପ ବୋଲି କହନ୍ତି। ତା ଯୋଉ ଜଷ୍ଟ ସେଇ ଯୋଉ ଏଇ ଯୋଉ ମଝି ଲେୟାରଟା, ଏଇଟା କ'ଣ କହନ୍ତି କହିଲେ? ସିମେଣ୍ଟମ୍ ବୋଲି କୁହନ୍ତି। ମେନଲି ମନେ ରଖିବେ, ଯୋଉ ଏନାମେଲଟା ଆପଣଙ୍କର ଦେହର ସବୁଠୁ ଷ୍ଟ୍ରଙ୍ଗେଷ୍ଟ ପାର୍ଟ। ବୁଝିଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ହଁ, ଆପଣ ମୋତେ ଏଇଠି କମେଣ୍ଟରେ କହିବେ, ମୁଁ ଅଲରେଡ଼ି ଆପଣଙ୍କୁ କହିଛି, ଯେଉଁ ଡେଣ୍ଟାଲ ଫର୍ମୁଲା ଗୋଟେ ଅଛି, ଡେଣ୍ଟାଲ ଫର୍ମୁଲା ଏଇଟା ମନେ ଅଛି ନା ନାଇଁ? ମୁଁ କହିଥିଲି ନା, ଏ ପୂର୍ବ କ୍ଲାସରେ କହିଥିଲି, 2123 by 2123, ମନେ ଅଛି? ନହେଲେ ଆପଣ ଦେଖିଦିଅନ୍ତୁ ଟିକେ ସେଠି ଯାଇକି 2123ଟା କ'ଣ। କ୍ଲିୟର? ଆମେ କହିଛେ ଏଇଟା କ'ଣ କହନ୍ତି? ଡେଣ୍ଟାଲ ଫର୍ମୁଲା ବୋଲି କୁହନ୍ତି। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହୁଛି କହିଲେ ନା, which of the given options represents the strongest muscles in human body? Human ବଡିରେ ସବୁଠୁ ଷ୍ଟ୍ରଙ୍ଗେଷ୍ଟ ମସଲ୍ କୋଉଟା? ବୋନ୍ କଥା ପଚାର ନାହିଁ, ସବୁଠୁ ଷ୍ଟ୍ରଙ୍ଗେଷ୍ଟ ମସଲ୍ କୋଉଟା ପଚାରିଛି। କହିଲେ ଦେଖିବା। ନା ଡାଇରେକ୍ଟ ମନେ ରଖିଥିବେ, ଆପଣଙ୍କର ଜ ମାନେ ଯୋଉ ଜବଡ଼ା ବୋଲି କହନ୍ତି ଯୋଉଟାକୁ, ସେଇଟା ସବୁଠୁ strongest muscle. Total number of muscles, total number of muscles କେତେ ଅଛି କହିଲେ ନା 656ରୁ 700 ଭିତରେ ଭେରି କରେ। ଏତିକି ଟୋଟାଲ ମସଲ୍ସ ଜଣେ ହ୍ୟୁମାନ ବିଙ୍ଗସରେ ଅଛି। ତା ଭିତରୁ ସବୁଠୁ ଷ୍ଟ୍ରଙ୍ଗେଷ୍ଟ ମସଲଟା ହେଉଛି ଜଟା। ବୁଝିଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା କହିଲେ ନା, the shoulder bone is known as shoulder blade ବୋନ୍ଟାକୁ କ'ଣ କହନ୍ତି? ଏଇଟା ହେଉଛି କ୍ୱେଶ୍ଚନ। ଏଇଟା ଆପଣଙ୍କର କୋଉ ଏକ୍ଜାମ ଗୋଟେ ପଡ଼ିଥିଲା, ମୁଁ ଏଇଟା ଦେଖିଥିଲି, ସେଥିପାଇଁ ଏ କ୍ୱେଶ୍ଚନଟା ନେଇଛି। ମନେ ରଖିଥିବେ, କ୍ୱେଶ୍ଚନଟାକୁ ପରୀକ୍ଷାରେ ପଡ଼ିଯିବାର ବହୁତ ଚାନ୍ସ ଅଛି। କାହିଁକି କହିଲେ, ସୋଲଡର ବୋନ୍ଟା କୋଉଟା କହନ୍ତି ନା ସ୍କେପୁଲାଟାକୁ କହନ୍ତି। ଏଇ ଯୋଉ କ୍ଲାଭିକଲ ଦେଖୁନାହାନ୍ତି, ସୋଲଡର ଉପରକୁ ଦେଖନ୍ତୁ, ଆପଣଙ୍କ ବେକ ଠାରୁ ଗୋଟେ ହାତର ଲାଷ୍ଟ ପର୍ଯ୍ୟନ୍ତ ଗୋଟେ ଲମ୍ବା ବୋନ୍ଟେ ଥିବ, ସେଇଟା କ'ଣ କହନ୍ତି କହିଲେ? କ୍ଲାଭିକଲ ବୋନ୍ ବୋଲି କୁହନ୍ତି। ସେଇଟାକୁ ଆଉ କ'ଣ କହନ୍ତି ଜାଣିଛନ୍ତି? ସେଇଟାକୁ କହନ୍ତି ବିୟୁଟି ବୋନ୍, ବିୟୁଟି ବୋନ୍। ତ ସେଇଟା ଯେଉଁମାନଙ୍କର ଅଛି ଭଲ ଭାବରେ, ସେମାନେ ହ୍ୟାଣ୍ଡସମ୍ ଅର୍ ସୁନ୍ଦର ବୋଲି କୁହନ୍ତି ସେଇ ଯେଉଁ କ୍ଲାଭିକଲ ବୋନ୍ଟା, ବୁଝିଲେ ନା? ତ ଏଇଟା କ'ଣ କହନ୍ତି? ବିୟୁଟି ବୋନ୍ ବୋଲି କୁହନ୍ତି, ବୁଝିଲେ? ଆଚ୍ଛା, ଏତିକି ଜିନିଷ ଆପଣ ଜାଣିଥାନ୍ତୁ। ଆମେ ନେକ୍ସଟକୁ ଯିବା। ହଁ, ଆଉ ଗୋଟେ ଜିନିଷ ଏଠି ପଡ଼େ କ'ଣ, ଯେଉଁ ମାନେ କଣ୍ଟ୍ରାକ୍ଟିଲ ପ୍ରୋଟିନ୍ ଗୋଟେ ପଡ଼େ। କ'ଣ ପଡ଼େ କହିଲେ ନା କଣ୍ଟ୍ରାଟାଇଲ୍ ଅର୍ କଣ୍ଟ୍ରାକିଲ୍ ପ୍ରୋଟିନ୍ ପରୀକ୍ଷାରେ ପଡ଼େ। ସେ ପ୍ରୋଟିନ୍ଟା କ'ଣ? ସେ ପ୍ରୋଟିନ୍ ମନେ ରଖିଥିବେ, ଏକ୍ଟିନ୍ ଆଉ ମାୟୋସିନ୍, ଏକ୍ଟିନ୍ ଆଣ୍ଡ ମାୟୋସିନ୍, ବୁଝିଲେ ନା? ଏତିକି ଜିନିଷ ଆପଣ ମନେ ରଖିଥିବେ। ଏତିକି ଥିଲା ଆପଣଙ୍କର ଯେଉଁ କ'ଣ ବୋନ୍ ଉପରେର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ୍ଲିୟର? ଏବେ ଆମେ ଯିବା କ'ଣ ମାନେ ବ୍ରେନ୍ ଉପରେ କିଛି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁଗୁଡ଼ିକ ପରୀକ୍ଷାରେ ପଡ଼ୁଛି। ଦେଖନ୍ତୁ କ୍ୱେଶ୍ଚନ୍ କ'ଣ, the structural and functional unit of nervous system. Nervous ସିଷ୍ଟମର ଷ୍ଟ୍ରକ୍ଚରାଲ ଆଉ ଫଙ୍କସନାଲ ୟୁନିଟ୍ କାହାକୁ କହନ୍ତି କହିଲେ ନା ଡାଇରେକ୍ଟ ମନେ ରଖିଥିବେ, ନେଫ୍ରନ୍ ମାରିଦେବେନି, ନ୍ୟୁରନ୍ ହେଉଛି ରାଇଟ୍ ଅପସନ୍। ଏଇଟା କ'ଣ କହିଲେ ଲାର୍ଜେଷ୍ଟ ସେଲ୍ ଇନ୍ ବଡି ବୋଲି ବି କୁହନ୍ତି, ଲାର୍ଜେଷ୍ଟ ସେଲ୍ ଇନ୍ ବଡି ବୋଲି ବି କହନ୍ତି। ଏଇଟା କୋଉଠି କହିଲେ ଅରିଜିନ୍ କରିଛି? ଯାହା ବି ଲେଖୁଛି ଲେଖିକି ଲେଖନ୍ତୁ। ଅରିଜିନେଟ୍ସ ଫ୍ରମ୍ କୁହନ୍ତୁ, origin from ectoderm. Ectoderm ଠାରୁ ନ୍ୟୁରନ୍ଟା ଅରିଜିନ୍ କରିଥାଏ। ଆଉ ଗୋଟେ ଜିନିଷ ମନେ ରଖିଥିବେ, ପରୀକ୍ଷାରେ ପଡ଼େ, ଯେଉଁ କେଉଁ ଜିନିଷଟା କେଉଁ ସେଲ୍ଟା ଡିଭିଜନ ହୁଏ ନାହିଁ, ତାର ସେଲ୍ ଡିଭିଜନ ତା ଭିତରେ ଅକର ହୁଏ ନାହିଁ, ମନେ ରଖିଥିବେ ସେଟା ହେଉଛି ନ୍ୟୁରନ୍। ନ୍ୟୁରନ୍ର କ'ଣ ହୁଏନି? No cell division, cell division. ଏଇ ସବୁ ଗୋଟେ ଗୋଟେ କ୍ୱେଶ୍ଚନ୍ ଯେତିକି ଲେଖି ସାରିଲିଣି, ତେଣୁ ଲେଖୁଥିବେ। ଆଚ୍ଛା, ଏଇ ଯେଉଁ ନ୍ୟୁରନ୍ରେ ନା ତିନିଟା ପାର୍ଟ ଥାଏ, ଥ୍ରୀ ମେଜର ପାର୍ଟସ, ଏଟା ବି ପରୀକ୍ଷାରେ ପଡ଼େ, ତାକୁ ବି ଲେଖିଦେଲି। କ'ଣ କହିଲା କହିଲେ ସେଲ୍ ବଡି, ଆଉ ଗୋଟେ କ'ଣ ଥାଏ ନା ଏକ୍ସନ୍, ଆଉ ଗୋଟେ ଡେଣ୍ଡ୍ରାଇଟ୍। ଫିଗରଟାକୁ ଦେଖନ୍ତୁ ଏବେ, ଏଇ ପର୍ସନଟାକୁ କ'ଣ କହନ୍ତି ନା ଏକ୍ସନ୍ କହନ୍ତି। ଡେଣ୍ଡ୍ରାଇଟ୍ ଦେଖନ୍ତୁ, ଏଇଗୁଡ଼ାକ ଡେଣ୍ଡ୍ରାଇଟ୍ ବୋଲି କୁହନ୍ତି। ଏତିକି ଜିନିଷ ଆପଣ ମନେ ରଖିଥିବେ, ବୁଝିଲେ ନା? ଆମେ ନେକ୍ସଟକୁ ଯିବା, ଚାଲନ୍ତୁ। ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ, କ୍ୱେଶ୍ଚନଟା କହିଲେ ନା nerve system consist of, nerve ସିଷ୍ଟମଟା କ'ଣ କ'ଣ ନେଇ ଗଠିତ ନା ନର୍ଭ ସିଷ୍ଟମଟା ବ୍ରେନ୍, ତା ସହିତ ସ୍ପାଇନାଲ କର୍ଡ ଆଉ ନର୍ଭସ୍, ଏଇ ତିନିଟାକୁ ନେଇକି ଆପଣଙ୍କର ନର୍ଭସ୍ ସିଷ୍ଟମଟା ଗଠନ ହେଇଛି ବଡିର। କ୍ଲିଅର? ବୁଝିଗଲେ? ଏଇ ତିନିଟା ଜିନିଷକୁ ମନେ ରଖିଥିବେ, ଆପଣଙ୍କ ମୁଣ୍ଡ, ସ୍ପାଇନାଲ କର୍ଡ ଆଉ ନର୍ଭସ୍, ତାକୁ ନେଇକି ନର୍ଭସ୍ ସିଷ୍ଟମଟା ବନା ହେଇଛି ବଡିର। ଚାଲନ୍ତୁ ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା ନା which of the following statement is correct about cerebellum? Cerebellum related କୋଉଟା ହେଉଛି ରାଇଟ୍ ଅପସନ୍? ଦେଖନ୍ତୁ ଏଇଟା କ'ଣ ସେରେବ୍ଲମଟା କରେ କହିଲେ, ଏଇଟା ଆପଣଙ୍କ ବ୍ରେନ୍ରେ ଗୋଟେ ପାର୍ଟ, ବୁଝିଲେ ନା? ଏଇଟା କ'ଣ second largest part of the brain ବୋଲି ବି କୁହନ୍ତି। ଏଇଟା ମସ୍କୁଲାର ମୁଭମେଣ୍ଟଟାକୁ ମାନେ କ'ଣ କହିଲେ ରେଗୁଲେଟ୍ କରେ। ତା ସହିତ ଏଇଟା କ'ଣ କହିଲେ ବଡିର ବି ଗୋଟେ ପାର୍ଟ, ମାନେ ସରି ବଡି କହୁଛି, ବ୍ରେନ୍ର ଗୋଟେ ପାର୍ଟ। ତେଣୁ ଅପସନ୍ ନମ୍ବର ସି ହେବ, ଯୋଉଟାକି ବୋଥ୍ ଏ ଆଉ ବି ହେଉଛି ରାଇଟ୍ ଅପସନ୍। ବୁଝିଗଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ମନେ ରଖିଥିବେ ଏଇଟା second largest part of the brain ବୋଲି ବି କୁହନ୍ତି। ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା ନା name the system that controls every activity that you do. ଯାହା ବି ଆପଣ କରୁଛନ୍ତି, ସପୋଜ ମୁଁ ଏଇ କଥା କହୁଛି କି ମୁଁ କିଛି ଗୋଟେ କାମ କରୁଛି କି ଆପଣ କିଛି ଗୋଟେ ଶୁଣୁଛନ୍ତି, ଇଏ କରୁଛନ୍ତି, ଏଇସବୁ ଜିନିଷ ତ ତାକୁ କଣ୍ଟ୍ରୋଲ କିଏ କରୁଛି? ତାକୁ କଣ୍ଟ୍ରୋଲ ଆପଣଙ୍କ ନର୍ଭସ୍ ସିଷ୍ଟମ କରୁଛି। ମନେ ରଖିଥିବେ ଯାହା ବି ଆପଣ କରୁଛନ୍ତି ତାକୁ ସବୁ କିଛି କଣ୍ଟ୍ରୋଲ ବାଇ ନର୍ଭସ୍ ସିଷ୍ଟମ ଆପଣଙ୍କ ବଡିରେ। କ୍ଲିଅର ନା? ମନେ ରଖିଥିବେ ନର୍ଭସ୍ ସିଷ୍ଟମଟା ମେନଲି ଦୁଇଟା ଟାଇପ୍ର, କ'ଣ କ'ଣ ନା ଶୁଣନ୍ତୁ, ଲେଖିକି ରଖନ୍ତୁ, mainly two types nervous system. Nervous system କ'ଣ କ'ଣ କହିଲେ ସେ ଦୁଇଟା ଟାଇପ୍ର? ଗୋଟେ ହେଉଛି ଆପଣଙ୍କର CNS, ଆଉ ଗୋଟେ ହେଉଛି କ'ଣ କହିଲେ ଅପସନ୍ ନମ୍ବର ବି, ନାଇଁ ସେକେଣ୍ଡ ଅପସନ୍ ହେଉଛି PNS। CNS ର ଫୁଲ୍ ଫର୍ମ କ'ଣ ନା ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ, ବୁଝିଲେ? CNS ର ଫୁଲ୍ ଫର୍ମ। ଆଚ୍ଛା, PNS ର ଫୁଲ୍ ଫର୍ମ କ'ଣ ନା ପେରିଫେରାଲ ନର୍ଭସ୍ ସିଷ୍ଟମ। ଏଇ ଦୁଇଟା ନର୍ଭସ୍ ସିଷ୍ଟମ ଆପଣଙ୍କ ନର୍ଭସ୍ ସିଷ୍ଟମର ମେନଲି ଦୁଇଟା ପାର୍ଟ, ବୁଝିଲେ ନା? ଏଇ ଯେଉଁ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ ରହିଲା, ଏଥିର କ'ଣ କ'ଣ ମାନେ ମେନଲି ଥାଏ ନା ଆପଣଙ୍କ ବ୍ରେନ୍ ସହିତ brain plus spinal cord, ଏଇ ଦୁଇଟା ପାର୍ଟକୁ ନେଇକି ଆପଣଙ୍କ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ ଗଠିତ। ଆଉ ପେରିଫେରାଲ ନର୍ଭସ୍ ସିଷ୍ଟମଟା କନସିଷ୍ଟ ଅଫ୍ ନର୍ଭସ୍, ଯେତେ ସବୁ ନର୍ଭସକୁ ନେଇକି ଆପଣଙ୍କର ପେରିଫେରାଲ ନର୍ଭସ୍ ସିଷ୍ଟମଟା ଗଠନ। ତେଣୁ ଦୁଇଟା ପାର୍ଟ ନର୍ଭସ୍ ସିଷ୍ଟମ ମୁଁ ଆପଣଙ୍କୁ କହିଲି, ମନେ ରଖିଥିବେ CNS PNS full form ବି ମନେ ରଖିଥିବେ। ଚାଲନ୍ତୁ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା those reflex action which involves brain are called. Suppose ଆପଣ ଗୋଟେ ମଶା ଖାଇଲା, ଆପଣଙ୍କ ହାତ ସଡନ୍ ପଳଉଛି, ସେଟା ଗୋଟେ ରିଫ୍ଲେକ୍ସ ଆକ୍ସନ୍। ତ ଏଇଟାକୁ ବ୍ରେନ୍ର କେଉଁ ପାର୍ଟଟା ମେଣ୍ଟେନ୍ କରୁଛି, ମାନେ ଅଟୋମେଟିକ୍ ହାତଟା ସେଇଠିକି ପଳଉଛି, ସେଇଟା ଆପଣ କରୁନାହାନ୍ତି, ଆମ ବ୍ରେନ୍ର ଗୋଟେ ପାର୍ଟ ଅଛି ଯିଏକି ସେଇ ଜିନିଷଟାକୁ ମେଣ୍ଟେନ୍ କରୁଛି, ମାନେ ସେଇ ଜିନିଷଟା ସାଙ୍ଗେ ସାଙ୍ଗେ ରିଫ୍ଲେକ୍ସ ଆକ୍ସନଟା ପ୍ରଡ୍ୟୁସ୍ କରୁଛି। କୋଉଟା କହିଲେ ନା ମନେ ରଖିଥିବେ ଅପସନ୍ ନମ୍ବର ବି, ଯୋଉଟା ହେଉଛି ସେରେବ୍ରାଲ ରିଫ୍ଲେକ୍ସେସ୍। ବୁଝିଲେ ନା? ମନେ ରଖିଥିବେ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ ଏଇ କ୍ୱେଶ୍ଚନଟା କ'ଣ ନା ପୋନ୍ସ, ସେରେବ୍ଲମ୍, ମେଡୁଲା ଓବ୍ଲଙ୍ଗାଟା ଯୋଉଟା କହନ୍ତି, ଏଠି ଖାଲି ମେଡୁଲା ଲେଖା ହେଇଛି, ଓବ୍ଲଙ୍ଗାଟା ବି କହିଥିଲେ ଆପଣ ସେଇଟା ବୁଝିଯିବେ, are the part of which brain? Actually କ'ଣ କି ଆମ ବ୍ରେନ୍ଟା ତିନିଟା ଭାଗରେ ବିଭକ୍ତ କରାହେଇଛି। ଶୁଣନ୍ତୁ କ'ଣ କ'ଣ ନା brains are mainly divided in three parts। ବୁଝିଲେ ନା? ଗୋଟେ ହେଉଛି କ'ଣ ଆପଣଙ୍କର ଫୋର୍ ବ୍ରେନ୍। କ'ଣ ନା ଫୋର୍ ବ୍ରେନ୍, ଯୋଉଟାକି ସବୁଠୁ ବଡ଼ ପୋର୍ସନଟା, ଯୋଉଟା ଆଗ ପୋର୍ସନ, ଆପଣ ମୁଣ୍ଡର ଫ୍ରଣ୍ଟ ପୋର୍ସନଟା ଯୋଉ ଆପଣ ଦେଖୁନାହାନ୍ତି, ଉପରୁ ଫ୍ରଣ୍ଟ ପୋର୍ସନଟା, ଏଇ ଜାଗାଟା, ଏଇଟା ହେଉଛି ଆପଣଙ୍କର କ'ଣ କହିଲେ ଫୋର୍ ବ୍ରେନ୍ଟା। ବୁଝିଲେ? ସେକେଣ୍ଡ ବ୍ରେନ୍ ଯୋଉଟା କହନ୍ତି, ସେକେଣ୍ଡ ପାର୍ଟଟା କ'ଣ କହନ୍ତି? ମିଡ୍ ବ୍ରେନ୍, ଯୋଉଟାକି ମଝାମଝିରେ ଅଛି, ଆପଣଙ୍କ ମୁଣ୍ଡର ମଝାମଝି ପୋର୍ସନଟା। ତାପରେ ଥାର୍ଡ ହେଉଛି ହିଣ୍ଡ ବ୍ରେନ୍, ଆପଣଙ୍କ ମୁଣ୍ଡରେ ଯୋଉଟା କହନ୍ତି ଛୋଟା ଦିମାଗ କୁହନ୍ତିନି କି, ଆଉ ଛୋଟ ଦିମାଗକୁ ମାରନା ମୁଁ ପାଗଳା ହେଇଯିବି, ବୁଝିଲେ? ତ ସେଟା କ'ଣ କହନ୍ତି କହିଲେ ହିଣ୍ଡ ବ୍ରେନ୍ ବୋଲି କହନ୍ତି। ତ ଏଇ ଯୋଉ ଫୋର୍ ବ୍ରେନ୍ରେ, ଫୋର୍ ବ୍ରେନ୍ ମାନେ ଗୋଟେ ପର୍ସନଟା ଫୋର୍ ବ୍ରେନ୍, ପୁରା ଏଇଠୁ ଏତେ ବାଟ ଯାଏଁ ଫୋର୍ ବ୍ରେନ୍ ଅଛି। ତ ଫୋର୍ ବ୍ରେନ୍ରେ କ'ଣ କ'ଣ ସବୁ ଗଠନ ହେଇକି ଥାଏ କହିଲେ ନା ଆପଣଙ୍କର ସେରେବ୍ରମ୍ ଥାଏ। ସେରେବ୍ରମ୍ ପରୀକ୍ଷାରେ ପଡ଼େ, ଫୋର୍ ବ୍ରେନ୍ କାହାକୁ କାହାକୁ ନେଇ ଗଠନ? ଆପଣ କହିବେ ସେରେବ୍ରମ୍ ଥାଏ, ପ୍ଲସ୍ ଥାଲାମସ୍ ଥାଏ, ଥାଲାମସ୍, ଆଉ ଗୋଟେ କ'ଣ ଥାଏ କହିଲେ ପ୍ଲସ୍ ହାଇପୋଥାଲାମସ୍, ହାଇପୋଥାଲାମସ୍। ବୁଝିଲେ ନା? ଏତିକି ଜିନିଷ ଆପଣ ମନେ ରଖିଥିବେ। କିନ୍ତୁ ମେନଲି ସେରେବ୍ରମଟା ଅଧିକା ପର୍ସନ କଭର କରି ରହିଥାଏ, ଥାଲାମସ୍ ହାଇପୋଥାଲାମସ୍ କମ୍ ପୋର୍ସନର ଥାଏ, କିନ୍ତୁ ଥାଏ, ଏତିକି ଜିନିଷ ଥାଏ। ମିଡ୍ ବ୍ରେନ୍ର କିଛି ନଥାଏ, ମାନେ କିଛି ନଥାଏ ମାନେ ମିଡ୍ ବ୍ରେନ୍ର ଆଉ ସବ୍ ଡିଭାଇଡେଡ୍ କିଛି ନାହିଁ, ଖାଲି ମିଡ୍ ବ୍ରେନ୍ଟା ଥାଏ। ହିଣ୍ଡ ବ୍ରେନ୍ଟା ପୁଣି ସବ୍ ଡିଭାଇଡ୍ କରାହେଇଛି, ମାନେ ତା ଅଣ୍ଡର କ'ଣ କ'ଣ ଥାଏ ନା ପୋନ୍ସ ଥାଏ, ସେରେବ୍ଲମ୍ ଥାଏ, ସେରେବ୍ଲେମ୍ ଯେଉଁ କୁହନ୍ତି, ଯୋଉଟା ଅଛି ଅପସନ୍ ସେରେବ୍ଲମ୍, ଆଉ ଗୋଟେ ହେଉଛି କ'ଣ କହିଲେ ମେଡୁଲା ଓବ୍ଲଙ୍ଗାଟା, ମେଡୁଲା ଓବ୍ଲଙ୍ଗାଟା। ଦେଖନ୍ତୁ ଏତିକିରେ ଆମେ କେତେଟା ଜିନିଷ ଜାଣିଲେ। ଆମେ ଖାଲି ଗୋଟେ କ୍ୱେଶ୍ଚନରେ ଗୋଟେ ଆନ୍ସର କରିକି ମୁଁ ମାରିଦେଇକି ପଳେଇଯିବି, ଫୋର୍ ବ୍ରେନ୍ ବୋଲି ମାରିଦେଇକି ପଳେଇଯିବି, ଆପଣ ଏତେ ଜାଣିପାରିବେ କି? କିଏ ଜାଣିଛି? କ୍ୱେଶ୍ଚନରୁ ପଡ଼ିବ କି ଯାହା ଆମେ ଯାହା ଏକ୍ସପ୍ଲାନେସନ୍ ଦେଉଛନ୍ତି ତା ଦେହରୁ ପଡ଼ିବ? ସେଥିପାଇଁ ଆମେ ଯେତିକି ପଢ଼ୁଛନ୍ତି ବହୁତ କମ୍ ଟାଇମ୍ ଭିତରେ ମୁଁ ବହୁତ ଜିନିଷ କଭର କରୁଛି। ମୁଁ ଯେମିତି କହୁଛି ସେମିତି ପଢ଼ି ଚାଲନ୍ତୁ, ସେମିତି ହିଁ ଆପଣଙ୍କୁ ବହୁତ ପ୍ରଫିଟେବୁଲ୍ ହେବେ। କ୍ଲିଅର? ତା ସହିତ ଗୋଟେ ଜିନିଷ ଆପଣ ମନେ ରଖିବେ, ଚ୍ୟାନେଲଟିକୁ ଏବେ ହିଁ ଗୋଟେ ଲାଇକ୍ ସହିତ ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରିକି ଯିବେ। ଏତିକି ମୋ କଥା ଆପଣ ରଖନ୍ତୁ, ଆଉ କିଛି ଟେନସନ୍ ନାହିଁ। ଦେଖନ୍ତୁ, ସବସ୍କ୍ରାଇବ୍ଟେ ହେଲେ, ଚ୍ୟାନେଲଟେ ବଢ଼ିଲେ ମୋତେ ବି ଭଲ ଲାଗିବ, ମୁଁ ଆହୁରି ମେହନତ କରିବାକୁ ଇଚ୍ଛା ହେବ। ତେଣୁ ଆପଣମାନଙ୍କ ମାନେ ଆବଶ୍ୟକତା ଅଛି, ନିଜକୁ ସାଙ୍ଗମାନଙ୍କୁ କୁହନ୍ତୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବାକୁ, ସେଦ୍ୱାରା ଆମେ ଆମର ପରିବାରଟିକୁ ବଢ଼େଇବା। କ୍ଲିଅର ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କ୍ୱେଶ୍ଚନ କହିଲେ ନା which part of neuron receives impulse from other neurons and transmit toward the cell body? ବୁଝିଲେ ନା? ଗୋଟେ ନ୍ୟୁରନ୍ ଆଉ ଗୋଟେ ନ୍ୟୁରନ୍ଠୁ ସିଗ୍ନାଲ ନେବ, ନେଇକି ସେଲ୍ ବଡିକୁ ଟ୍ରାନ୍ସମିଟ୍ କରିବ। ତ ସେଇଟା କୋଉ ପାର୍ଟରେ ହୁଏ ନା ସେଇଟା ମନେ ରଖିଥିବେ, ସେଇଟା ଆପଣଙ୍କର ଡେଣ୍ଡ୍ରାଇଟ୍ ପୋର୍ସନରେ ହୁଏ। ବୁଝିଲେ ନା? ଡେଣ୍ଡ୍ରାଇଟ୍ ମାନେ ବୁଝୁଛନ୍ତି ନା? ଏଇଟା ଦେଖୁନାହାନ୍ତି, ଏଇଟା ଯୋଉ ଆପଣ ନ୍ୟୁରନ୍ ପୁରା ସିଷ୍ଟମ ରହିଲା, ତା ଦେହରେ ଏଇ ଯୋଉ ପୋର୍ସନ ଗୁଡ଼ା କ'ଣ କହନ୍ତି? ଡେଣ୍ଡ୍ରାଇଟ୍। ବୁଝିଲେ? ଏମାନେ କ'ଣ କରିବେ? ଗୋଟେ ଡେଣ୍ଡ୍ରାଇଟ୍ ନବ ଗୋଟେ ସିଗ୍ନାଲରୁ, ସେଟା ଆଉ ଗୋଟେ ଡେଣ୍ଡ୍ରାଇଟ୍ ପଠେଇବ, ସେଟା ସେଲ୍ ବଡି ଭିତରକୁ ପଠେଇବ। ବୁଝିଲେ ନା? ଏଇ କାମଟା କିଏ କରେ ନା ଡେଣ୍ଡ୍ରାଇଟ୍ କରେ। କ୍ଲିୟର ହେଇଗଲେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ ଏଇ କ୍ୱେଶ୍ଚନଟା କ'ଣ କ୍ୱେଶ୍ଚନଟା ଟିକେ ଭଲସେ ମାର୍କ କରିବେ। The part of the human brain responsible for function like memory, learning and emotions. ମାନେ ଆପଣ ଯେଉଁମାନେ ମନ ଦୁଃଖ କରୁଛନ୍ତି, କାନ୍ଦି ପକାଉଛନ୍ତି, କିଛି ଶିଖୁଛନ୍ତି କି ମେମୋରି କିଛି ମନେ ରଖୁଛନ୍ତି କି ଆପଣଙ୍କର IQ ଲେବୁଲଟା କେତେ ଷ୍ଟ୍ରଙ୍ଗ ରହୁଛି, ତ ସେଇଟା ବ୍ରେନ୍ ମାନେ ଆପଣଙ୍କ ବ୍ରେନ୍ର କେଉଁ ପର୍ସନରେ ସେ ଫଙ୍କସନ୍ଟା ହେଉଛି, ମାନେ ବ୍ରେନ୍ର କେଉଁ ପାର୍ଟଟା ସେ ଜିନିଷ ଗୁଡ଼ା ସବୁ କରୁଛି କହିଲେ ଦେଖିବା ନା ମନେ ରଖିଥିବେ ସେଇଟା ଆପଣଙ୍କର ସେରେବ୍ରମ୍ ପର୍ସନଟା। ସେରେବ୍ରମ୍ଟା କେଉଁ ପାର୍ଟ ନା ପାର୍ଟ ଅଫ୍ the କୁହନ୍ତୁ କେଉଁ ପାର୍ଟର ବ୍ରେନ୍ର? ମୁଁ ଆପଣଙ୍କୁ କହିଲି ନା ତିନିଟା part, fore brain, mid brain, hind brain. ତ ଏଇଟା କେଉଁ ପାର୍ଟର କହିଲେ ନା part of fore brain. Fore ବ୍ରେନ୍ର ଗୋଟେ ମେନ୍ ପାର୍ଟ କୋଉଟା କହିଲେ ସେରେବ୍ରମ୍, ଯୋଉଟା ଆପଣଙ୍କର ଯୋଉ ହସିବା, କାନ୍ଦିବା, ଦୁଃଖୀ ହେଇଯିବା, ସବୁ ଜିନିଷକୁ ମେଣ୍ଟେନ୍ କିଏ କରୁଛି? ସେରେବ୍ରମ୍ କରୁଛି ଆପଣଙ୍କ ବ୍ରେନ୍ରେ। ବୁଝିଗଲେ ନା? ଚାଲନ୍ତୁ ଆମେ ନେକ୍ସଟ ଯିବା। ଏଇଟା କ'ଣ କହିଲେ ବିଗର ଟୁ ଅଲ୍, ଯେତେ ଯେତେ ପାର୍ଟ ଅଛି ବ୍ରେନ୍ର ସବୁଠୁ ଅଧିକା ପର୍ସନ କଭର କରିକି ଆପଣଙ୍କର ସେରେବ୍ରମ୍ ଅଛି। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କ୍ୱେଶ୍ଚନଟା କହିଲେ ନା which disorder is caused by the degeneration of neuron in the central nervous system and is characterized by the tumors? ବୁଝିଲେ ନା? ତ ସେଇ ଯୋଉ ଡିଜିଜଟା କ'ଣ କହନ୍ତି ନା ପର୍କିନସନ୍ ଡିଜିଜ୍। ପରୀକ୍ଷାରେ ବହୁତ ଥର ପଡ଼ିଛି। ଆପଣ ଯଦି ଏକ୍ଜାମ ଦେଖିଥିବେ ଗୋଟେ ଦୁଇଟା ସେଟ୍, ଆପଣ ଦେଖିଥିବେ ପର୍କିନସନ୍ ଡିଜିଜ୍ ଉପରେ କେତେ ସାରା କ୍ୱେଶ୍ଚନ୍ ଆସିସାରିଛି। ତ ଏଇଟା କ'ଣ ନା degeneration of neurons in central nervous system, ଯୋଉଟାରେ କି ଯୋଉ ଟ୍ୟୁମର ଭଳିଆ ହୁଏ, ବୁଝିଲେ ନା? ଏଇଟା କ'ଣ କହନ୍ତି ନା ପର୍କିନସନ୍ ଡିଜିଜ୍ କୁହନ୍ତି। କ୍ଲିୟର ନା? ଚାଲନ୍ତୁ ନେକ୍ସଟ ଯିବା। ଦେଖନ୍ତୁ, ଏଇ କ୍ୱେଶ୍ଚନଟା ବଢ଼ିଆ କ୍ୱେଶ୍ଚନଟା, ଭାରି ଇଜି କ୍ୱେଶ୍ଚନଟା, କିନ୍ତୁ ବଢ଼ିଆ କ୍ୱେଶ୍ଚନଟା। କ'ଣ କହିଲା କହିଲେ, the outer covering of human brain। ଆପଣଙ୍କ ମୁଣ୍ଡଟା ଏମିତି ଅଛି ନା, ତ ବ୍ରେନ୍ ମାନେ କ'ଣ? ବ୍ରେନ୍ଟା କ'ଣ ଉପରେ ଥିଲେ ତ କିଛି ଗୋଟେ ବାଜିଯାଆନ୍ତା, ସେ ବ୍ରେନ୍ ନଷ୍ଟ ହେଇଯାଆନ୍ତା। କିନ୍ତୁ ବ୍ରେନ୍ ଉପରେ ଗୋଟେ ଆବରଣ ଅଛି। ଆକ୍ଚୁଆଲି ସେ ଆବରଣଟା କେତେଟା ଭାଗରେ କହିଲେ, ଦେଖନ୍ତୁ, ପ୍ରଥମେ ଆପଣଙ୍କର ବଡିର ସ୍କିନ୍ଟା ରହିଛି, ସ୍କିନ୍ ରହିନି କି? ସ୍କିନ୍ ତଳେ ସ୍କଲ୍ ଅଛି, ଖପୁଡ଼ି ଅଛି, ତା ତଳେ ଗୋଟେ ଡ୍ୟୁରାମିଟର ଅଛି, ତାପରେ ହେଉଛି ଆରାକନଏଡ୍ ଅଛି, ତାପରେ ପିଆମିଟର ଅଛି, ତାପରେ ଆପଣଙ୍କର ବ୍ରେନ୍ଟା ଷ୍ଟାର୍ଟ ହେଇଛି, ବୁଝିଲେ ନା ନାଇଁ? ତ ଏତିକି ଲେୟାର ପରେ ଆପଣଙ୍କର ବ୍ରେନ୍ ଷ୍ଟାର୍ଟ ହେଇଛି। ତ କ୍ୱେଶ୍ଚନ୍ କହୁଛି ହ୍ୟୁମାନ୍ ବ୍ରେନ୍ର ଆଉଟର ପୋର୍ସନଟା କୋଉଟା? ଏଇ ଚାରିଟା ଅପସନ୍ ଭିତରୁ ଏଇ ଚାରିଟାର କୋଉଟା ଆଉଟର କହିଲେ ଦେଖିବା ନା? ମନେ ରଖିଥିବେ, ସେଟା ହେଉଛି ଆପଣଙ୍କର କୁହନ୍ତୁ ନା ଡ୍ୟୁରାମିଟର, ବୁଝିଲେ ନା? ଏଇଟା କ'ଣ ନା ଏଇଟା ଗୋଟେ ଟଫ୍ କଣ୍ଡିସନ। ଟଫ୍ ମାନେ ପୁରା ହେଭି ବାଲା ଜିନିଷଟା, ଆଉ ପୁରା ଷ୍ଟ୍ରଙ୍ଗ। ଆପଣ ମୁଣ୍ଡଟା ହାତ ମାରିନାହାନ୍ତି, ବହୁତ ଷ୍ଟ୍ରଙ୍ଗ ଲାଗୁନି? ସେଇଟା କ'ଣ ପାଇଁ କହିଲେ, ସେଇଟା ଡ୍ୟୁରାମିଟର ପର୍ସନ। ଏଇଟା ଗୋଟେ ଷ୍ଟ୍ରଙ୍ଗ, ମାନେ କ'ଣ କହିଲେ, ଷ୍ଟ୍ରଙ୍ଗ ଟଫ୍ ପୋଜିସନଟା, ଯୋଉଟା କଭର କାହାକୁ କରିଛି ନା brain with spinal cord। Brain plus spinal କର୍ଡକୁ cover କରିକି ଆପଣଙ୍କର କିଏ ଅଛି ନା ଡ୍ୟୁରାମିଟର ଅଛି। ଏଇଟା ବହୁତ ଟଫ୍। କ୍ଲିୟର ନା? ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା କ'ଣ କ୍ୱେଶ୍ଚନଟା କହିଲା କହିଲେ, ସେମ୍ କ୍ୱେଶ୍ଚନର କୁହନ୍ତୁ ଇନର କଭରିଂଟା କୋଉଟା ଥାଏ? ବ୍ରେନ୍ର ଇନର ମାନେ ଭିତର ପୋର୍ସନଟା କୋଉଟା ଥାଏ ନା ଭିତରେ ଆମେ ସମସ୍ତେ ଜାଣିଛନ୍ତି, ଆପଣ ଫିଗର ବି ଦେଖିପାରୁଥିବେ, ଲାଷ୍ଟ ପୋର୍ସନଟା କୋଉଟା ଅଛି ନା ପିଆମିଟର ଅଛି। ତେଣୁ କୋଉଟା ହବ ରାଇଟ୍ ଅପସନରେ ନା ପିଆମିଟର ହବ। ଏଇଟା କ'ଣ କହିଲେ, ଏଇଟା ଏତେ ବି ମାନେ ହାର୍ଡ ଜିନିଷ ନୁହେଁ, ଏଇଟା ସଫ୍ଟ ଜିନିଷଟା। ଏଇଟା କ'ଣ ଯେଉଁ ଆପଣଙ୍କର ବଡିର ଯେଉଁ କ'ଣ କହିଲେ, ମାନେ ସରି ବଡି କହୁଛି, ହ୍ୟୁମାନକୁ ନରିସିଂ କରେ, ମାନେ ପରଫେକ୍ଟ ପ୍ରୋଟେକ୍ଟ କରିକି ରଖେ। ତ ଏଇଟା ଗୋଟେ ବହୁତ ପତଳା ଥିନ୍ ଲେୟାର। ପରୀକ୍ଷାରେ ଯଦି ପଡ଼ିବ ଥିନ୍ ଲେୟାର କୋଉଟା କହିଲେ ମାରିବେ ପିଆମିଟର ବୋଲି। କ'ଣ କଭର କରିକି ରହୁଛି? ଆଉ ବ୍ରେନ୍ ଆଉ ସ୍ପାଇନାଲ କର୍ଡକୁ କଭର କରିକି ଆପଣ ଲାଷ୍ଟ ଲେୟାରଟା, ମାନେ ଭିତରର ଫାଷ୍ଟ, ଭିତରରୁ ଫାଷ୍ଟ ଲେୟାରଟା, ଯେଉଁଟାକି ଉପରକୁ ଗଲେ ଲାଷ୍ଟ ଲେୟାର, ତ ସେଇଟା ବ୍ରେନ୍ର କଭର କରିକି ରହୁଛି, ବୁଝିଲେ ନା? ତ ଏଇଆ ଥିଲା ଗୋଟେ କମ୍ପ୍ଲିଟ୍ ଡିସ୍କସନ୍। ଆପଣଙ୍କୁ କେମିତି ଲାଗିଲା କହିବେ। ତାପରେ ଏଇ କ୍ୱେଶ୍ଚନର ଆନ୍ସରଟା ଆପଣ ଦେଇକି ଯିବେ, ବୁଝିଲେ କି ନାହିଁ? What is the weight of human brain in grams? ଗ୍ରାମରେ ହ୍ୟୁମାନ ବ୍ରେନ୍ ଇନ୍ ଜେନେରାଲି କେତେ ଥାଏ? ଏଇଟା ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ପାଇଁ। ଆପଣ ଜଣେଇକି ଯିବେ ଆଉ ନିଜର ଭଲ ପାଇବା କମେଣ୍ଟରେ ନିଶ୍ଚିତ ଦେବେ ଆଉ କହିବେ ଆପଣଙ୍କୁ କେମିତି ଲାଗୁଛି, ସୋ that ଆମେ ଆଉ ଦୁଇଟା ମୁଁ ଆପଣଙ୍କ ଚାପ୍ଟର ନେଇକି ଆସିବି। କ୍ଲିୟର? କିନ୍ତୁ ଆପଣ ନିଜର ଭଲ ପାଇବା ନିଶ୍ଚିତ ଆପଣ ଦେଇକି ଯିବେ ଆଉ ଗୋଟେ ଲାଇକ୍ଟେ କରିବେ, ତା ସହିତ ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍, ସାଙ୍ଗମାନଙ୍କୁ କହିକି ଗୋଟେ ଗୋଟେ ସବସ୍କ୍ରାଇବ୍ କରାଇବେ। ଏତିକି ମୋର କଥା ଆପଣ ରଖିବେ। ଧନ୍ୟବାଦ। ଫେର ଦେଖା ଗୋଟେ ନୂଆ କ୍ଲାସ୍ରେ। Thank you.